ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏକ ଭୋଜିରେ ଯୋଗଦେବା ଅବସରରେ ଗୁପଚୁପ୍ ଷ୍ଟଲକୁ ଯାଇଥିଲେ ନବୀନ, ଆଉ ମାଗି ଖାଇଥିଲେ ଗୁପଚୁପ୍ ଏବଂ ଭଲ ଲାଗିବାରୁ କହିଥିଲେ ‘ୱାନ୍ ମୋର ପ୍ଲିଜ୍’। ଘଟଣାଟି ଘଟିଛି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀ ବିବାହ ଭୋଜିରେ, ଯେଉଁଠାରେ ନବୀନ ପଟ୍ଟନାୟକ ଗୁପଚୁପ୍ ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ନବୀନ ପଟ୍ଟନାୟକ ବିଭିନ୍ନ ସ୍ୱାଦର ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ଅନେକ ସମୟରେ ନବୀନ ନିର୍ଦ୍ଦିଷ୍ଟ ଖାଦ୍ୟକୁ ନେଇ ପ୍ରଶଂସା କରିଥିବା ନଜିର ରହିଛି। କେତେବେଳେ ପଖାଳର ମଜା ନେବା ବେଳେ ତ କେତେବେଳେ ମିଠା ଦହି ଖାଇବାର ଦୃଶ୍ୟ ଭାଇରାଲ ହୋଇଛି। ଖାଲି ସେତିକି ନୁହେଁ, କଟକର ଏକ ଡାଏରୀ ଫାର୍ମ ଉଦ୍ଘାଟନ କରିବାକୁ ଯାଇ ସେଠାରେ ମିଠା ଦହି ଖାଇଥିଲେ ନବୀନ ଏବଂ କହିଥିଲେ ଯେ ବହୁତ ଭଲ ଲାଗିଲା, ମୁଁ ଏହାକୁ ନିଶ୍ଚୟ ଅର୍ଡର କରିବି। ତେବେ ଗୁପଚୁପ୍ କାହାକୁ ବା ଭଲ ଲାଗେନି? ଏହା ଏମିତି ଏକ ଖାଦ୍ୟ ଯାହା ସମସ୍ତଙ୍କର ପ୍ରିୟ ଅଟେ, ଯାହାକି ପ୍ରମାଣ କରି ଦେଖାଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ, ଯେଉଁଠାରେ କି ନିଜେ ଏହାର ଭରପୁର ଆନନ୍ଦ ନେଇଛନ୍ତି। Bureau report, Sunstar TV.